ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅର୍ଚ୍ଚିତା ନାଗର ଦ୍ୱିତାଲା ବିଲ୍ଡିଂ ଦେଖେଇକି ଭ୍ରମ କରାଯାଉଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବିଲ୍ଡିଂ 16 ତାଲା ବିଲ୍ଡିଂ, ଏ 16 ତାଲା ବିଲ୍ଡିଂ କାହାର? ଆପଣ ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ଆପଣ ବି ଜାଣିପାରିବେ ଏଇ 16 ତାଲା ବିଲ୍ଡିଂ କାହାର। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମରୁ ଆପଣମାନଙ୍କୁ କହି ରଖିବି, ମୁଁ କେଉଁ ଦଳର ନୁହେଁ କିମ୍ବା କୌଣସି ପାର୍ଟିର ନୁହେଁ, କେବଳ ଓଡ଼ିଆ ମାଟିର ପୁଅ, ଓନ୍ଲି ଓଡ଼ିଆ ପୁଅ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏବଂ ଦେଖୁଥିବେ, ମୋବାଇଲ ହେଉ, ଟିଭି ହେଉ କିମ୍ବା ଆପଣଙ୍କ ପାଖରେ ଯଦି ନ୍ୟୁଜ୍ ପେପର ଥିବ, ନ୍ୟୁଜ୍ ପେପର ନିଶ୍ଚୟ ଆପଣମାନେ ପଢ଼ୁଥିବେ। 24 ଆୱାର ଡିବି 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 ହେଉଛି ଓଡ଼ିଶାରେ ଅର୍ଚ୍ଚନା ନାଗର କାହାଣୀ। ତାର 17 କୋଟି ଟଙ୍କାର ଘର ଥିଲା କି 30 କୋଟି ଟଙ୍କାର ଘର ଥିଲା କିମ୍ବା ଦ୍ୱିତାଲା ବିଲ୍ଡିଂ ଥିଲା କିମ୍ବା ରାଜଉଆସ ଥିଲା କିମ୍ବା ଏଇ ଲୋକମାନଙ୍କୁ ଫସେଇ ଦେଲା, ଏଇଆ ହିଁ ଚାଲିଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବି ଆମ ଓଡ଼ିଶାବାସୀଙ୍କୁ, ଆମର କଥାରେ ଅଛି ନା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାଇଁ ପାଇଁ ଧୋଇବା। ତମେ ଦଳରେ ହୁଅ କି ନିର୍ଦ୍ଦଳୀୟ ହୁଅ, ଆସ ସାଙ୍ଗ ହେଇକି ଘୋଡ଼େଇ ଘାଡ଼େଇକି ଶୋଇବା। ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ଏଇ ଜିନିଷ କହିଲି, ଅର୍ଚ୍ଚନା ନାଗ ଗୋଟେ 32 ବର୍ଷୀୟ ବିବାହିତ ମହିଳା ହେଇକି ଆମ ଓଡ଼ିଶାର ନେତା, ମନ୍ତ୍ରୀ, ଡାଇରେକ୍ଟର, ପ୍ରଡ୍ୟୁସର ଏଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଏଙ୍କୁ ସବୁ ଭୁଆଁ ବୁଲଉଥିଲା। ତା ସଙ୍ଗେ ସାଙ୍ଗେ ଏଙ୍କୁ ସବୁ ପପି ବୋତଲ ଧରି କ୍ଷୀର ପିଉଥିଲା। କାହିଁକି କହିଲେ, ଇଏ ସବୁ ଯାଁ ଭଳିଆ ଛୁଆ ଥିଲେ ସବୁ, ସେ ଡାକିଲା ଇଏ ପଳେଇ ଆସୁଥିଲେ। ଏବେ ଚିନ୍ତା କରୁଛନ୍ତି, ସେ 17 କୋଟିର ମାଲିକାଣୀ, ସିଏ ରାଜଉଆସ କରିଥିଲା, 32 କୋଟି ଆଇଲା କୋଉଠୁ 5 ବର୍ଷ ଭିତରେ? ତ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଛୋଟିଆ ଜିନିଷ କହି ରଖିବି। ଆମ ଓଡ଼ିଶାର ଗରିବ ଲୋକ, ଯିଏ ଚାଷୀ ଲୋକ, ଯିଏ ଚାଷ ବିଲରେ ଖଟୁଛି, ଯିଏ ହେଉଛି ଛୋଟିଆ ଦୋକାନଟେ କରୁଛି, ଯିଏ ଛୋଟିଆ ମାଛ ବେପାର କରୁଛି କିମ୍ବା ପରିବା ବେପାର କରୁଛି କିମ୍ବା ଅଟୋବାଲା, ରିକ୍ସାବାଲା, ଏମାନଙ୍କୁ ସିଏ ଭୁଆଁ ବୁଲଉଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର, ନେତା, ମନ୍ତ୍ରୀ। ଦ୍ୱିତାଲା ବିଲ୍ଡିଂ, ରାଜଉଆସ ଦେଖେଇକି ଆପଣମାନଙ୍କୁ ଭୁଆଁ ବୁଲଉଛନ୍ତି। ଆପଣମାନେ ଫସି ଯାଆନ୍ତୁନି, ଏବେ ବି ସମୟ ଅଛି। ମୁଁ କାହିଁକି ଏକଥା କହୁଛି ନା, ଯେଉଁ ନେତା ମନ୍ତ୍ରୀମାନେ ସେଠି ଯାଉଥିଲେ କିମ୍ବା ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର ଯାଉଥିଲେ, ସେ ପଇସା ଆମରି ପଇସା, ଆମ ସାଧାରଣ ଜନତା ପଇସା। ଆପଣମାନେ ବୁଝିବା ଦରକାର, ଆମରି ପଇସାର ଅୟସ କରୁଥିଲେ, ପୁଣି ଆମରି ପଇସାକୁ ସେମାନେ ବର୍ବାଦ କରି ଚାଲିଛନ୍ତି ଦିନକୁ ଦିନ। ଆପଣମାନେ ସତର୍କ ହୁଅନ୍ତୁ। କିନ୍ତୁ ମୁଁ ଆଜି ଯେଉଁ ବିଲ୍ଡିଂ ଦେଖେଇବି ଆପଣମାନଙ୍କୁ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଇଏ କେଉଁ ବିଲ୍ଡରର ବିଲ୍ଡିଂ ନୁହେଁ କିମ୍ବା କୌଣସି ମାଲିକର ବିଲ୍ଡିଂ ନୁହେଁ, ଇଏ ହେଉଛି କାହା ବିଲ୍ଡିଂ ଆପଣଙ୍କୁ ମୁଁ କହିବି। କିନ୍ତୁ ପ୍ରଥମେ ଇଏ ବିଲ୍ଡିଂରେ କ'ଣ କ'ଣ ସୁବିଧା ଅଛି ମୁଁ କହି ରଖୁଛି। ଇଏ ହେଲା 16 ତାଲା ବିଲ୍ଡିଂ। ୟା ଉପରେ ଚଢ଼ିଲେ ପୁରା ସହରଟା ପୁରା ଦେଖାଯାଉଛି। ମୁଁ ଟିକିନିଖି କରି ଦେଖେଇବି ଆପଣମାନଙ୍କୁ। ଗୋଟେ ଧନୀ ଲୋକ, ଗୋଟେ ବଡ଼ ଲୋକ, ଗୋଟେ ପଇସାବାଲା ଲୋକ ଯେମିତି ତା ଘରେ ସେଟିଂ କରି ରଖିଥାଏ, ଜେନେରେଟର ହଉ କିମ୍ବା ହେଉଛି ଲିଫ୍ଟ ହଉ କିମ୍ବା ଆପଣଙ୍କର ପାଣି ପାଇପ୍ ହଉ କିମ୍ବା ଫାୟାର ଡିପାର୍ଟମେଣ୍ଟ ହଉ, ସବୁ ଜିନିଷ ୟା ଭିତରେ ସେଟିଂ ହେଇକି ଅଛି। ଗୋଟେ ଧନୀ ଲୋକ ଯେମିତି ରହିପାରିବ, ଗୋଟେ ଗରିବ ଲୋକ ସେଇଠି ରହିପାରିବ। କିନ୍ତୁ ଆମ ଓଡ଼ିଶାରେ ଯଦି ଗୋଟେ ଗରିବ ଲୋକର ଇନ୍ଦିରା ଆବାସ ଆସୁଥିବ, କିନ୍ତୁ ତାଙ୍କର ସାହି ଭାଇ ଗାଁରେ କିଛି ଲୋକ ଏମିତି ଅଭଦ୍ର ଲୋକ ଅଛନ୍ତି, ତାଙ୍କୁ କାଟି ଦେଇକି ଯିଏ ନେତାଳିଆ ଲୋକ, ଯିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବ, ତାଙ୍କରି ନାଁରେ ତାଙ୍କୁ ଦିଆହେଉଛି। ସେଥିପାଇଁ କଥାରେ ଅଛି ନା, ତେଲିଆ ମୁଣ୍ଡର ତେଲ। ଠିକ୍ ସେମିତି ଆମ ଓଡ଼ିଶାରେ ଯାହା କତିରେ ପଇସା ଅଛି ତାଙ୍କୁ ହିଁ ଇନ୍ଦିରା ଆବାସ ଦିଆଯିବ, ଆଉ ଯାହା କତିରେ ପଇସା ନାହିଁ ତାଙ୍କର ଇନ୍ଦିରା ଆବାସ ନାହିଁ କି ଘର ବି ନାହିଁ। ଆଉ ଯାହା କତିରେ ଜାଗା ନାହିଁ, ସେ ତ ଜାଗା ନାହିଁ, ଆଉ ଘର କରିବ କେଉଁଠୁ? କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ସୁଧୁରି ଯାଆନ୍ତୁ, ବର୍ତ୍ତମାନ ବହୁତ ଟାଇମ୍ ଅଛି। ଏଇ ଦେଖନ୍ତୁ, ଆପଣମାନଙ୍କୁ ମୁଁ ନେଇ ଚାଲୁଛି ବିଲ୍ଡିଂ ଭିତରକୁ। ଲିଫ୍ଟ କେମିତି ସେଟିଂ ଅଛି ଆପଣ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ମୁଁ ସେ ଲିଫ୍ଟ ଭିତରେ ଯାଉଛି ଏବେ। ଆପଣମାନେ ଜାଣିଥିବେ, ବଡ଼ ବଡ଼ିଆ ଲୋକଙ୍କ ଘରେ ତାଙ୍କ ଘରେ ଲିଫ୍ଟ ଲାଗିଥାଏ, କିନ୍ତୁ ଗୋଟେ ଗରିବ ଭିକାରୀ କିମ୍ବା ରିକ୍ସା ଚଲାଉଛି, ଅଟୋ ଚଲାଉଛି, ତାଙ୍କ ଘରେ ଲିଫ୍ଟ କ'ଣ? ଯଦି କଷ୍ଟମଷ୍ଟ କରି ଖଣ୍ଡେ ଛାତ ପକେଇଥିବେ, କିନ୍ତୁ ସେଇ ଛାତ ଉପରକୁ ଚଢ଼ିବା ପାଇଁ କାଠର ସିଡ଼ି ଦରକାର ହେଉଥିବ, ସେଠି ତ ପାହାଚ ନଥିବ। ଆଜିକାଲି ଆମ ଓଡ଼ିଶାରେ ଯେଉଁ ଦୁର୍ନୀତି ହେଉଛି, ପ୍ରଥମ ମୂଳ ଉତ୍ତରଦାୟିତ୍ୱ ରହୁଛି ଆମ ଓଡ଼ିଶାର ସାଧାରଣ ଜନତାମାନଙ୍କର। କାହିଁକି ନା ଇଲେକ୍ସନ୍ ଟାଇମ୍ରେ ଆମେ ଯେଉଁ ଦାମିକା ଭୋଟ 500 1000 ଟଙ୍କା ନେଇକି ତାଙ୍କୁ ଦେଲେ, ସେଇ ଖଣ୍ଡିଏ ଭୋଟ ବଳରେ ସେମାନେ 5 ବର୍ଷ ଓଡ଼ିଶାରେ ରେପ୍ ହଉ, ମର୍ଡ଼ର ହଉ କିମ୍ବା ହେଉଛି କିଡ଼ନାପିଂ ହଉ, ଏସବୁ କାମ ସେମାନେ କରୁଛନ୍ତି। ଆଉ ତା ସାଙ୍ଗରେ ଅଏସ କରୁଛନ୍ତି ପର ଝିଅ ବୋହୂଙ୍କ ସାଙ୍ଗରେ। ଆଉ ବାକି ରହିଲା ଓଡ଼ିଆ ପିକ୍ଚର। ଓଡ଼ିଆ ପିକ୍ଚର ତ ଚୁଲେଇ ଗଲାଣି। ଏବେ ଡାଇରେକ୍ଟର, ପ୍ରଡ୍ୟୁସର କ'ଣ କରୁଛନ୍ତି ନା, ଓଡ଼ିଆ ଝିଅମାନଙ୍କୁ ହିରୋଇନ୍ କହିକି କିମ୍ବା ନାଚ ଶିଖେଇ ମୁଁ କହିକି ତାଙ୍କୁ ହ୍ୟାରାସମେଣ୍ଟ କରିବା କିମ୍ବା ରେପ୍ କରିବା କିମ୍ବା ଦୁର୍ନୀତି ତାଙ୍କ ସାଙ୍ଗରେ କରିବା, ଖରାପ ବ୍ୟବହାର ଦେଖେଇବା, ଏସବୁ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖିବି ଗୋଟେ ଜିନିଷ, ଆପଣଙ୍କ ଘରେ ଯେଉଁ ଝିଅ କିମ୍ବା ଭଉଣୀ କିମ୍ବା ମା ଥିବେ, ତାଙ୍କ ଦାୟିତ୍ୱ ଆପଣମାନେ ନିଅନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ଏମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଓଡ଼ିଶାର ନେତା ମନ୍ତ୍ରୀ ଏମାନେ ସବୁ ବିଶ୍ୱାସର ପାତ୍ର ନୁହନ୍ତି, ଏମାନେ ଅବିଶ୍ୱାସର ପାତ୍ର। ଆଉ ତା ସାଙ୍ଗରେ ଡାଇରେକ୍ଟର, ପ୍ରଡ୍ୟୁସର ଲୋକଙ୍କୁ, ସମାଜକୁ ଶିଖେଇବେ କ'ଣ? ଏମାନେ ସମାଜକୁ ଆହୁରି ଖରାପ ଆଡ଼ିକି ମାନେ ନେଇଯାଉଛନ୍ତି। ଏତେ ବୟସ୍କ ଲୋକ ହେଇକି ଏତେ ଅଭଦ୍ରାମି କାମ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ବିଲ୍ଡିଂ କାହାର? ମୁଁ ଏଠି କହି ରଖିବା ପାଇଁ ଚାହୁଁଛି, ଏ ବିଲ୍ଡିଂ ହେଲା ସାଧାରଣ ଜନତାଙ୍କର। ଏମାନେ ଭୋଟ ଦେବେ ଯେମିତି, କାମ ନେବେ ସେମିତି। ତ ଆପଣମାନେ ଦେଖିପାରିବେ, ଉପରୁ ଯଦି ତଳକୁ ଅନେଇବେ, କେବଳ ଅଟୋ ଥୁଆ ହେଇଥିବ ତଳେ। ଏ ବିଲ୍ଡିଂ ହେଲା 16 ତାଲା ବିଲ୍ଡିଂ, ତା ସାଙ୍ଗରେ 840 ରୁମ୍। ତା ସାଙ୍ଗରେ ଗୋଟେ ଗୋଟେ ଫ୍ୟାମିଲି କି ତାଙ୍କର ଗୋଟେ ବେଡ଼ରୁମ୍, ଗୋଟେ ହେଉଛି ହଲ୍, ତା ସାଙ୍ଗରେ ଲାଟ୍ରିନ୍ ବାଥରୁମ୍। ଏମିତି ଯିଏ ଅଟୋ ଚଲାଉଛି, ଯିଏ ହେଉଛି ପରିବା ଦୋକାନ କରୁଛି, ଯାହାର ଜାଗା ନାହିଁ, ଯାହାର ଘର ନାହିଁ, ଏମିତିଆ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବୁ ଘର ଦେଇଛି। ତା ସାଙ୍ଗେ ସାଙ୍ଗେ ରହିବା ଫ୍ରି, ପାଣି ଫ୍ରି, କେବଳ କରେଣ୍ଟ ପାଇଁ 10% ପଇସା ଏମାନଙ୍କୁ ଭରିବା ପାଇଁ ପଡ଼ିବ। ଯଦି 100 ଟଙ୍କା ହେଉଛି, 100 ଟଙ୍କାର 10 ଟଙ୍କା ମାତ୍ର ଏମାନେ ଭରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଲିଫ୍ଟରେ ଯାଇଥିଲି ଉପରୁ, ଏବେ ସିଡ଼ିରେ ମୁଁ ତଳକୁ ଯାଉଛି। ତ ତେବେ ଯାଇକି ଆପଣମାନେ ଜାଣିପାରିବେ ସିଡ଼ି ବି ସୁବିଧା ଅଛି ୟା ଭିତରେ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଥିଲି, ଆପଣଙ୍କ ମୁଣ୍ଡକୁ, ଆପଣଙ୍କ ବ୍ରେନ୍କୁ ଏମାନେ ୱାଶ୍ କରୁଛନ୍ତି କିମ୍ବା ଆପଣଙ୍କ ମାଇଣ୍ଡକୁ ଭ୍ରମ କରୁଛନ୍ତି, ଭୁଆଁ ବୁଲାଉଛନ୍ତି। କାହିଁକିନା ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ କିଛି ସମସ୍ୟା ଅଛି ଆଉ ସାଧାରଣ ଜନତାଙ୍କର ତାଙ୍କ କଥା ବୁଝିବା ପାଇଁ ସବୁ ଟାଇମ୍ ନାହିଁ। ଆପଣଙ୍କ ମାଇଣ୍ଡ କି ଭ୍ରମ କରିବା ପାଇଁ ଆପଣଙ୍କୁ ଟିଭି ଆଗରେ, ମୋବାଇଲ ଆଗରେ ବସେଇଦେଲେ। ଆପଣମାନେ ଟିଭି ମୋବାଇଲ ବସି ଦେଖନ୍ତୁ, ଆମେ କେଳଙ୍କାରୀ କରୁଛୁ। କେଳଙ୍କାରୀ କ'ଣ କରିବେ? କେଉଁଠି କୋଇଲା ଚୋରି କଲେଣି, କେଉଁଠି ଖଣି ଚୋରି କଲେଣି, କେଉଁଠି ହେଉଛି ରେପ୍ କଲେଣି, କେଉଁଠି ମର୍ଡ଼ର କଲେଣି, କେଉଁଠି କିଡ଼ନାପିଂ କଲେଣି, କେଉଁଠି ଲାଞ୍ଚ ନେଲେଣି, ଆଉ ଯିଏ ମୁହଁ ଖୋଲିଲା ତା ମୁହଁ ବନ୍ଦ କଲେଣି। ଏଇସବୁ ଆମ ଓଡ଼ିଶାର ଦୁର୍ନୀତି ଚାଲିଛି। ଏବେ ଦର୍ଶକ ବନ୍ଧୁ, ମୁଁ ତଳକୁ ଆସିଲିଣି। ଏବେ ଦେଖନ୍ତୁ, ଏଇଠି ମୁଁ ଦେଖେଇବି ଆପଣମାନଙ୍କୁ, ପ୍ରତି 100 ଘରକୁ ଗୋଟେ ଗୋଟେ ଜେନେରେଟର ଦିଆହେଇଛି। କୌଣସି ମୁହୂର୍ତ୍ତରେ କରେଣ୍ଟ ଗଲା ମାନେ ଜେନେରେଟର ଚଲେଇବା ପାଇଁ ଲୋକ ଅଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ଲିଫ୍ଟ ଚଲେଇବା ପାଇଁ ବି ପଇସା ଦେଉଛି, ଆଉ ତା ସାଙ୍ଗରେ ହେଉଛି ଲୋକ ଅଛନ୍ତି ଲିଫ୍ଟ ଚଲେଇବା ପାଇଁ। ଏଇ ଦେଖନ୍ତୁ, ଜେନେରେଟର ଥୁଆ ହେଇଛି, ଏଇ ଜେନେରେଟର କରେଣ୍ଟ ଗଲେ ଚାଲିଛି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଥିବେ, ଜଣେ ଲୋକ ଝାଡ଼ୁ ମାରୁଛି। ଝାଡ଼ୁ ମାରିବା ପାଇଁ ବି ଏ ଜାଗାରେ ଲୋକ ଅଛନ୍ତି। ସାଧାରଣ ଜନତା ପାଇଁ ଏ ଜାଗାରେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବିଲ୍ଡିଂ, ଏ ବିଲ୍ଡିଂ ହେଲା ପୁରୁଣା ବିଲ୍ଡିଂ, ତାକୁ କଲର୍ କରାଯାଇଛି। ଆଗରୁ ଏମିତି ତିନି ତାଲା ଲେଖାଏଁ ବିଲ୍ଡିଂ କରାଯାଉଥିଲା। ତ ଆପଣମାନେ ଦେଖନ୍ତୁ, ଏଇ ନୂଆ ବିଲ୍ଡିଂରେ କେମିତି ଫାୟାର ସିଷ୍ଟମ୍ ରହିଛି, ମାନେ କୌଣସି ଅଗ୍ନିକାଣ୍ଡ ହେଲେ କେମିତି ତୁରନ୍ତ ତାକୁ ଲିଭାଯାଇପାରିବ, ସେ ପାଣି ହେଉ, ପାଇପ୍ ସିଷ୍ଟମ୍ ସବୁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଛାତ ଉପରୁ ପଳେଇ ଆସିଛି। ଛାତ ଉପରେ କେତେ ପାଣି ଟାଙ୍କି ବସିଛି ଦେଖନ୍ତୁ। ଦୁଇଟି ଫ୍ୟାମିଲିକି ଗୋଟିଏ ଲେଖାଏଁ ପାଣି ଟାଙ୍କି, ସେମାନେ ଅଫ୍ ଅନ୍ କରିପାରିବେ। ମୋର ଜଣେ ତାମିଲ ସହଯୋଗୀ ଅଛନ୍ତି, ତାଙ୍କରି ଥ୍ରୋରେ ମୁଁ ଆସିଛି ଭିଡ଼ିଓ କ୍ଲିପ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ସେ ଲୋକକୁ। ତ ମୁଁ ଏଠି କହି ରଖିବି, ଏଇ ଯେଉଁ ଚେନ୍ନାଇ ସହର ପୁରା ଏଇ ବିଲ୍ଡିଂ ଉପରୁ ଦେଖିଲେ ଚେନ୍ନାଇ ସହର ପୁରା ଦେଖାଯାଉଛି। ଏଇ ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି ଏବେ, ଏ ବିଲ୍ଡିଂ ହେଲା ଗଭର୍ଣ୍ଣମେଣ୍ଟ ବନେଇ ଦେଇଛି ବାସହରା ଲୋକଙ୍କୁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ହେଉଛି ଅର୍ଥ ନାହିଁ, ସେଇମାନଙ୍କୁ ବନେଇ ଦେଇଛି। ତାହେଲେ ଏଠିକା ଲୋକମାନେ କ'ଣ ପାଇଁ ଏମାନଙ୍କୁ ପୂଜା ନ କରିବେ? କ'ଣ ପାଇଁ ଭକ୍ତି ନ କରିବେ ସେ ନେତା ମନ୍ତ୍ରୀକି? ଶେଷରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲର ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତିଆ ମୋ ଚ୍ୟାନେଲରେ ଅଲଗା ଅଲଗା ରାଜ୍ୟରେ, ଦେଶ ଦୁନିଆରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସହଯୋଗ ସହାୟତା ନିହାତି ଆବଶ୍ୟକ। ଚାଲନ୍ତୁ, ଓଡ଼ିଶାକୁ ଆଗେଇ ନେବା।